ରଶ୍ମିତା, ଗଞ୍ଜାମ ସମାଚାର ତରଫରୁ ଆପଣମାନଙ୍କୁ ନବବର୍ଷର ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଏହି ବର୍ଷ ବହୁତ ମଙ୍ଗଳମୟ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ନୂତନ ବର୍ଷ 2022 ଆମ ସମସ୍ତଙ୍କର ପାଇଁ, ସାରା ରାଜ୍ୟବାସୀଙ୍କର ପାଇଁ ଏକ ଆନନ୍ଦ ବର୍ଷ ହେଉ। ସୁଖ ସମୃଦ୍ଧିରେ ଏ ବର୍ଷ ଆମ ପାଇଁ, ସମସ୍ତଙ୍କ ପାଇଁ ଭରପୁର ହେଇଯାଉ। ଏ ଯେଉଁ ମହାମାରୀ ଓମିକ୍ରନ୍ ଯେଉଁଭଳି ଭାବରେ ତାର ପ୍ରାଦୁର୍ଭାବ ବଢ଼ାଇବାର ଆରମ୍ଭ କରିଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ନୂତନ ବର୍ଷରେ ଇଏ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ।
ବ୍ରହ୍ମପୁରବାସୀଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତେ ନିରୋଗୀ ରୁହନ୍ତୁ ଏବଂ ଆମ ସହରର ଉତ୍ତରୋତ୍ତର ଉନ୍ନତି ହେଉ।
2022 ରାଜ୍ୟବାସୀଙ୍କ ପାଇଁ ଶୁଭ ଏବଂ ମଙ୍ଗଳ ଏବଂ ତା ସାଙ୍ଗରେ ଗୋଟେ ବିକାଶର ନୂଆ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ନେଉଛନ୍ତି, ଏଟା ସଫଳ ରୂପାୟନରେ ପହଞ୍ଚୁ ଏବଂ ଓଡ଼ିଶାର 4.5 କୋଟି ଲୋକ ସୁରକ୍ଷାର ବଳୟ ଭିତରେ ରହନ୍ତୁ। ଓଡ଼ିଶା ବିକାଶର ନୂଆ ରୂପରେଖରେ ଠିଆ ହେଉ। ନିଯୁକ୍ତିର ନୂଆ ସମ୍ଭାବନା ପାଇଁ ଯେଉଁ ଶିଳ୍ପର ବିକାଶ ଚାଲିଛି, ସେ ନୂଆ ରୂପରେ ଠିଆ ହେଉ। ମହାମାରୀ ଯେଉଁଭଳି ବିପଦ ଭୟଙ୍କର ଆଣୁଛି, ଓମିକ୍ରନ୍ଠୁ ଆରମ୍ଭ କରି ନୂଆ ନୂଆ ଭାରିଆଣ୍ଟ ଆସୁଛି, ତାକୁ ମଧ୍ୟ ମିଳିତ ଭାବରେ ସମସ୍ତେ କୋଭିଡ଼ ଗାଇଡ଼ଲାଇନକୁ ମାନିକି ତାକୁ ମୁକାବିଲା କରିବା ପାଇଁ ପ୍ରୟାସ ବା ଆତ୍ମବିଶ୍ୱାସ ବଢ଼ୁ 2022ରେ। ଗଞ୍ଜାମ ବ୍ରହ୍ମପୁର ଟିଭିକୁ ମୁଁ ବହୁତ ବହୁତ ନୂଆ ବର୍ଷରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Shri Beleswar degree ମହାବିଦ୍ୟାଳୟରେ ଗୁରୁବାର ଦିନ ଶୀତକାଳୀନ ଜାତୀୟ ସେବା ଯୋଜନା ଶିବିରର ସମାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 24 ତାରିଖଠାରୁ ଅନୁଷ୍ଠିତ ହୋଇଥିବା ଏହି ଶୀତକାଳୀନ ସ୍ୱତନ୍ତ୍ର ଶିବିର ବେଲଗାଁ ସରପଞ୍ଚ ଶ୍ରୀଯୁକ୍ତ ତ୍ରିନାଥ ପାଣିଗ୍ରାହୀଙ୍କ ଆତିଥ୍ୟରେ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ବିଜୟ କୁମାର ଦୋରା, ବିଜୁ ଜନତା ଦଳ ସଭାପତି, ବେଗୁନିଆ ବ୍ଲକ। ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି କି ଏ ବର୍ଷଟି ମୋ ବ୍ଲକର ସମସ୍ତ ଜନସାଧାରଣଙ୍କ ପାଇଁ ଆଶାର ଆଲୋକ ଆଣୁ ଏବଂ ଆମେ ସମସ୍ତେ ମିଳିମିଶି ବେଗୁନିଆ ବ୍ଲକକୁ ସାରା ଗଞ୍ଜାମ ଜିଲ୍ଲାରେ ଏକ ନମ୍ବର ବ୍ଲକ କରିବା ପାଇଁ ଆମେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ଏଇଟା ମୋର ବିନୀତ ଅନୁରୋଧ।
ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯଥା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଓମିକ୍ରନ୍ ଭାଇରସର ଭୟାବହତା, ସଚେତନତା ଓ ଏହାର ନିରାକରଣ, ନାରୀ ସଶକ୍ତିକରଣ, ବ୍ୟକ୍ତିତ୍ୱର ବିକାଶ, ଜୀବନ ଧାରଣ ନିମନ୍ତେ ଖେଳର ଆବଶ୍ୟକତା ଓ ଗୁରୁତ୍ୱ ଇତ୍ୟାଦି କାର୍ଯ୍ୟକ୍ରମ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ଓ ପିଓ ଶ୍ରୀ ଗଣେଶ ସାହୁଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି।
ସମସ୍ତ ବାସୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନବବର୍ଷରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯାହାର ଯେଉଁ କାମନା ଅଛି ତାକୁ ପ୍ରଭୁ ଜଗନ୍ନାଥ ପରିପୂର୍ଣ୍ଣ କରନ୍ତୁ। ଏହି ଆଶା ଭରସା ପ୍ରଭୁ ଜଗନ୍ନାଥଙ୍କ ପାଖରେ ରହିଛି। ସମସ୍ତଙ୍କର ମଙ୍ଗଳମୟ କାମନା କରୁଛି ନବବର୍ଷ 2022।
ଏ ଶିବିର ଚଳିତ ମାସ 24 ତାରିଖରେ ବେଲଗାଁ ସରପଞ୍ଚ ଶ୍ରୀ ତ୍ରିନାଥ ପାଣିଗ୍ରାହୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଥିବା ବେଳେ ଆଜି ନରେନ୍ଦ୍ରପୁର ମହାବିଦ୍ୟାଳୟର ଏନ୍ଏସ୍ଏସ୍ ପିଓ ଶ୍ରୀଯୁକ୍ତ ସତୀଶ ନାୟକଙ୍କ ଆତିଥ୍ୟରେ ଉଦ୍ଯାପିତ ହୋଇଯାଇଛି।
ମୁଁ ଶ୍ରୀମତୀ ମମତା ବିଷୋୟୀ, ୱାର୍ଡ଼ ନମ୍ବର 17 ଏକ୍ସ କର୍ପୋରେଟର ତଥା ଗଞ୍ଜାମ ଜୋନ୍ର ମହିଳା ଜୋନ୍ ସଭାନେତ୍ରୀ। ମୁଁ ମୋର ଆନ୍ତରିକ ଶୁଭେଚ୍ଛା ସାରା ଗଞ୍ଜାମ ଜିଲ୍ଲାବାସୀ ତଥା ମୋ ଜୋନ୍ବାସୀଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି ଯେ ସମସ୍ତଙ୍କର 2022 ସମସ୍ତଙ୍କ ପାଇଁ ସୁଖମୟ, ଶାନ୍ତିମୟ ଏବଂ ସମୃଦ୍ଧିମୟ ହେଉ ଏବଂ ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ। ଏବଂ ଆଗାମୀ ଦିନରେ ଯେଉଁ ମହାମାରୀ ଆସୁଛି, ତାକୁ ଆମେ ସମସ୍ତେ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ପାଳନ କରି ସମସ୍ତେ ତାକୁ କେମିତି ପ୍ରତିହତ କରିବା ଏବଂ ସୁଖୀ ଏବଂ ନିରାମୟ ଜୀବନ ଉପଭୋଗ କରିବା ପାଇଁ ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ଏହି ଶିବିରରେ ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ଗୌଡ଼, ଅଧ୍ୟାପିକା ଶ୍ରୀମତୀ ନର୍ମଦା ଷଡ଼ଙ୍ଗୀ, ଶ୍ରୀମତୀ ସସ୍ମିତା ସାହୁ, ଶ୍ରୀମତୀ ଲିଜା ପାଢ଼ୀ, ଅନିତା ରାଣୀ ପାଳ, କିରାଣୀ ଶଙ୍କରସେନ ମହାନ୍ତି ତଥା ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଏନ୍ଏସ୍ଏସ୍ ପିଓ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଜେନା, କାଳୁଚରଣ ନାୟକ, ବର୍ତ୍ତମାନର ଏନ୍ଏସ୍ଏସ୍ ପିଓ ଶ୍ରୀଯୁକ୍ତ ମାନସ ରଞ୍ଜନ ପଟ୍ଟନାୟକ ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରି ସ୍ୱେଚ୍ଛାସେବୀଙ୍କୁ ଉଦ୍ବୋଧନ ଦେବା ସହିତ ଆଗାମୀ ଦିନରେ ଅଧିକ ଜନହିତ କାର୍ଯ୍ୟକ୍ରମ ହାତକୁ ନେଇ ସେବା କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଜାମୁଲା ଶ୍ରୀନିବାସ ରାଓ। ମୁଁ ବ୍ରହ୍ମପୁର ବିଜେଡ଼ିର ମହାନଗର ନିଗମର ସମ୍ପାଦକ କହୁଛି। ସର୍ବପ୍ରଥମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2022 ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତା ସାଙ୍ଗେ ସାଙ୍ଗେ ଆମର ବିଧାୟକ ବ୍ରହ୍ମପୁର, ସାଂସଦ ବ୍ରହ୍ମପୁରଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଉ ବ୍ରହ୍ମପୁର ବାସୀଙ୍କୁ ବି, ବାସିନ୍ଦାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
Make change to break chain. Mask हम पहने तो आप सुरक्षित, आप पहने तो हम सुरक्षित, हम सभी पहने तो देश सुरक्षित। जन जन का अब एक है नारा, कोरोना मुक्त देश हमारा। जन जन का अब एक है नारा, कोरोना मुक्त देश हमारा।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ମହାରଣା, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଏବଂ ଜୀବନ ବିନ୍ଦୁ ଗଞ୍ଜାମ ଜିଲ୍ଲା କୋଅର୍ଡ଼ିନେଟର। 2022 ମସିହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ପାଇଁ ମୁଁ ଶୁଭେଚ୍ଛା ଜଣାଉଛି। ତା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛି। ଓଡ଼ିଶାବାସୀଙ୍କର ସେବାରେ ସିଏ ରୁହନ୍ତୁ, ସୁଖ ଦୁଃଖର ସାଥୀ ହୁଅନ୍ତୁ। ବିଶେଷ କରି ବ୍ରହ୍ମପୁର ସହର ମହାନଗର ନିଗମର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା। ମୁଁ ସମସ୍ତ ଏକ୍ସ କର୍ପୋରେଟର, ସମସ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟକ ବୃନ୍ଦ, ମନ୍ତ୍ରୀଗଣ, ସମସ୍ତ ଯୁବ ଛାତ୍ର ସଂଗଠନର, ମହିଳା ସଂଗଠନର ସଭାପତି, କର୍ମକର୍ତ୍ତାଗଣ, ଜନସାଧାରଣଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଏବଂ ମୁଁ ଆଶା କରେ ଏହି ବର୍ଷଟି ସେମାନଙ୍କ ପାଇଁ, ସମସ୍ତ ବର୍ଗର ଜନସାଧାରଣଙ୍କ ପାଇଁ ଏହି ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ରଖି ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମୁଁ ଇଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ବିଶେଷ କରି ଗଞ୍ଜାମ ସମାଚାରରୁ ମଧ୍ୟ ସମସ୍ତ ମାନେ ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ତାଙ୍କର ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ମୁଁ ପରିଶେଷରେ ମୁଁ ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ। ନୂତନ ବର୍ଷ ସମସ୍ତଙ୍କର ସୁଖ ସମୃଦ୍ଧି ଆଣୁ, ଏହା କାମନା କରୁଛି।
ଗଞ୍ଜାମ ସମାଚାରର ଅଗଣିତ ଦର୍ଶକମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ 2022 ନବବର୍ଷ ଆପଣଙ୍କ ପାଇଁ ଅସୀମ ସୁଖ, ଶାନ୍ତି, ସ୍ନେହ ଓ ସଦ୍ବୁଦ୍ଧିର ବର୍ଷ ହେଉ। ଆପଣଙ୍କର ଶ୍ରୀବୃଦ୍ଧି ସହିତ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ଈଶ୍ୱରଙ୍କଠାରେ ଏତିକି ପ୍ରାର୍ଥନା କରୁଛୁ।
ଆଜ୍ଞା ନମସ୍କାର। ମୁଁ ସୁଦୀପ କୁମାର ସାହୁ, ବରିଷ୍ଠ ସାମ୍ବାଦିକ, ଓକିଲ ତଥା ଗାୟକ। ଆପଣମାନଙ୍କୁ ଗଞ୍ଜାମ ସମାଚାର ତରଫରୁ ସମସ୍ତ ଦର୍ଶକମାନଙ୍କୁ ମୁଁ ନୂତନ ବର୍ଷର ଶୁଭକାମନା ଜଣାଉଛି। ଆଉ ମୁଁ ପ୍ରଭୁ ଜଗନ୍ନାଥ ଏବଂ ମା ବୁଢ଼ୀ ଠାକୁରାଣୀ ଏବଂ ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଏ ନୂତନ ବର୍ଷରେ ଦୀର୍ଘଜୀବୀ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ମିଳିମିଶି ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ମୁଁ ପ୍ରଦୀପ କୁମାର ବେହେରା, ସମ୍ପାଦକ, ଗଞ୍ଜାମ ବାର ଆସୋସିଏସନ୍ ଏବଂ ବ୍ରହ୍ମପୁରର ଜଣେ ନାଗରିକ। ମୁଁ ଆଗାମୀ ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସଫଳମୟ ହେଉ ଏବଂ ରୋଗମୁକ୍ତ ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ସମସ୍ତଙ୍କୁ ପ୍ରଣାମ। ମୁଁ ଶଶିଭୂଷଣ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ, 55 ନମ୍ବର ଜୋନ୍, ରଙ୍ଗେଇଲୁଣ୍ଡା ବ୍ଲକ। 2022 ମସିହା ସମସ୍ତଙ୍କ ପାଇଁ ସୁଖ ଆଣିଦେଉ ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଏହିଭଳି ଭାବରେ 22 ମସିହାରେ ବହୁତ ଲୋକାଭିମୁଖୀ ଯୋଜନା କରି ଓଡ଼ିଶାର ଜନସାଧାରଣଙ୍କୁ ଏହିଭଳି ସେବା କରିଚାଲିଥାନ୍ତୁ। ତତ୍ ସଙ୍ଗେ ସଙ୍ଗେ ଗଞ୍ଜାମର ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରଣାମ ଜଣେଇ 2022 ମସିହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
Make change to break chain. Mask हम पहने तो आप सुरक्षित, आप पहने तो हम सुरक्षित, हम सभी पहने तो देश सुरक्षित। जन जन का अब एक है नारा, कोरोना मुक्त देश हमारा। जन जन का अब एक है नारा, कोरोना मुक्त देश।
सुरक्षित जीवन का अर्थ है सुरक्षित जीवन का अर्थ है। To break chain. To break chain.
Ganjam ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Tata power ସମ୍ମୁଖରେ ଦୀର୍ଘ 4 ମାସ ହେଲା ଆନ୍ଦୋଳନ କରୁଥିବା ଆଉଟସୋର୍ସ କର୍ମଚାରୀମାନେ ଆଜି ନିଜ ପରିବାରର ମୁରବୀମାନଙ୍କୁ ନେଇ ଧାରଣା ସ୍ଥଳରେ ଧାରଣାରେ ବସିଥିବା ଦେଖାଦେଇଛି। ସୂଚନା ପ୍ରକାରେ ଦୀର୍ଘ 4 ମାସ ହେଲା ବିଭିନ୍ନ ସମସ୍ୟାକୁ ନେଇ ବ୍ରହ୍ମପୁର ଟିପିସିଏଲ୍ ଅଫିସ ସମ୍ମୁଖରେ ବସିଥିବା ଆଉଟସୋର୍ସ କର୍ମଚାରୀମାନେ ନିଜର ବାପା ମାଆଙ୍କୁ ଆନ୍ଦୋଳନରେ ସାମିଲ କରିଥିଲେ। ଆନ୍ଦୋଳନକାରୀମାନେ ଅଫିସ ଭିତରେ ଥିବା କର୍ମଚାରୀମାନଙ୍କୁ ବାହାରକୁ ଛାଡ଼ିନଥିଲେ କିମ୍ବା ବାହାରୁ ମଧ୍ୟ କାହାକୁ ଭିତରକୁ ଛାଡ଼ିନଥିଲେ। ଏପରିକି କର୍ମଚାରୀଙ୍କୁ ଖାଇବାକୁ ଘରକୁ ଛାଡ଼ିନଥିଲେ। ତେଣୁ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଖବର ପାଇ ବ୍ରହ୍ମପୁର ଉପଜିଲ୍ଲାପାଳ ବିକୀର୍ତ୍ତି ଭାସନଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ଜିଲ୍ଲାପାଳ ବିନୋଦ ବେହେରା ଉକ୍ତ ସ୍ଥାନରେ ପହଞ୍ଚି ଆନ୍ଦୋଳନକାରୀ ଓ ଟିପିସିଏଲ୍ ସିଓଙ୍କ ସହ ଆଲୋଚନା କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଧରାପୃଷ୍ଠରୁ ବିଦାୟ ନେଇଛି 2021 ଏବଂ ଏକ ନୂତନ ସୂର୍ଯ୍ୟୋଦୟରେ ନୂଆ ସକାଳରେ ଆସିଛି 2022। ଏହି ଇଂରାଜୀ ନବବର୍ଷ 2022 ଅବସରରେ ଗଞ୍ଜାମ ସମାଚାର ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛୁ ଏ ନବବର୍ଷଟି ସମସ୍ତଙ୍କର ସୁଖମୟ ହେଉ ଏବଂ ସମୃଦ୍ଧିର ବର୍ଷ ହେଉ। ଏହା ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମ ତରଫରୁ ଅଶେଷ କାମନା।
5 ଦିନ ଭିତରେ ସାର୍ ରିକ୍ୱେଷ୍ଟ କରିବେ କହିବାକୁ।
ନା, ସେ କହିଲେ ଯାହା ମୋତେ କହିଲେ ଆମେ ପଜିଟିଭ୍ ଅଛୁ। କହିଲେ କହିଲେ ଆମେ ପ୍ରୋସିଡ୍ କରୁଛୁ, ବହୁତ ଇଏ ଆପଣ ଜଲ୍ଦି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ।
5 days sir, 5 days.
ଆମେ ଲେଖିଛୁ 5 5।
ପରେ ସହକାରୀ ଜିଲ୍ଲାପାଳ ବେହେରାଙ୍କ ଉପସ୍ଥିତିରେ ଧାରଣାରତ କର୍ମଚାରୀମାନେ ଦାବିପତ୍ର ଟିପିସିଓଏଲ୍ ସିଓଙ୍କୁ ପ୍ରଦାନ କରିଥିଲେ। ଅତିଶୀଘ୍ର ଏହାର ସମାଧାନ କରାଯିବ ବୋଲି ଟିପିସିଓଏଲ୍ ସିଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରେ ସାମିଲ ହୋଇଥିବା ପରିବାର ଲୋକେ ଓହରିଥିବା ସୂଚନା ମିଳିଛି। କିନ୍ତୁ ଆଉଟସୋର୍ସ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ଏଠି ଆମର ଯାହା ଆଡମିନିଷ୍ଟ୍ରେସନ ତରଫ ଯାହା ଯେମିତି ଡିସାଇଡ୍ ହେଇଥିଲା, ସେ ପ୍ରକାର ଆପଣ ଆନ୍ଦୋଳନ କରିଛନ୍ତି, ସେଟାକୁ ଆମେ ଆପଣଙ୍କୁ ବାଧା ଦେଇନୁ। କିନ୍ତୁ ଷ୍ଟିଲ୍ ଆପଣମାନେ ଯାହା ଚାହୁଁଥିଲେ, ବର୍ତ୍ତମାନ ଆପଣ ଏବେ ଆପଣ ମେମୋରାଣ୍ଡମଟା ଆପଣଙ୍କର ଯାହା ଯେମିତି ଆପଣଙ୍କ ଅଛି ବାକି କୁହନ୍ତୁ। We are the witness. ଆମେ ଯାହା କିଛି କରିବା କଥା ହେବା କଥା।
सर, এটা হচ্ছে गवर्नमेंट का लेटर है सर, जो किए थे कि हमारा आउटसोर्स जो है सबको रेगुलर करने के लिए। ये काम आप तो सब जानते हैं सर, 6 महीने में। हाँ सर, ये सर आरटीआई का कॉपी है। जो 15 साल से काम कर रहे हैं हम लोग, हमको नहीं दे, जो रूट लेवल का कर्मचारी को नहीं देकर ये 400 422 एम्प्लॉयज़ को यहाँ पे दे दिया है और अभी और ज़्यादा हो गया। हम लोग क्या यहाँ पे हम हर दिन ऐसे ही रहेंगे क्या? और ये सर 2018 का माइनस है सर।
जो आपका 200
हाँ सर। सर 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 सर।
और इंश्योरेंस करने वाला वो ना? ये लेटर तो पड़ा है।
हाँ सर, ये तो आप सब जानते हैं सर, हम इतना ही कहते हैं सर।
ଯାହା ଦିଅନ୍ତୁ।
ये सर हमारा एक ओडिया का लेटर है।
ठीक है सर,
ट्रांसलेट करो।
सर, हम
हाँ, ठीक है, हाँ।
नमस्कार।
ପିଲାମାନେ 10-15 ବର୍ଷ ହେଲା ଚାକିରିରେ ରହିଲେଣି। 6 ମାସ ହେଲା ଏବେ ଦେଖୁଛ ଖରା ବର୍ଷା ଶୀତରେ ରହିଲେଣି।
12 साल हो गया उनका जो नौकरी में रहे हैं, फिर भी उन लोगों का कुछ कर दीजिए उनका।
नहीं, हमने मैटर तो बताया है कि हमने सेना बाबू को भी बताया कि मैटर ऊपर लिया है।
ଆଉ ପିଲାମାନଙ୍କୁ କେବେ ଚାକିରି ଦେବେ? ପିଲାମାନେ ଏତିକି ଦିନ ହେଲାଣି ସୁନା ରୂପା ବିକା ଭଙ୍ଗା।
तो कब उनका कब उनका रेगुलराइज करेंगे, उसको कुछ करेंगे तो उनको पूछिए।
ଆଉ ଭୋକ ଉପାସରେ ରହୁଛନ୍ତି। ଆଶା ଆମେ କରିଛୁ ପିଲାମାନଙ୍କୁ ପିଲାମାନେ ଚାକିରି
कुछ ना कुछ सोल्यूशन निकलेगा और बहुत जल्दी निकलेगा। मैं जेना बाबू को बताया था।
ଜେନା ବାବୁ ଆପଣଙ୍କୁ କଥାବାର୍ତ୍ତା କରିଛନ୍ତି।
मैंने परसों बोला है ना शाम को।
ହେଲା।
ପିଲାମାନଙ୍କୁ କେବେ ଚାକିରି ଦେବେ, ସେତିକି ଏକା ଆମେ ଅନୁରୋଧ କରୁଛୁ।
ଇଟିର ଫୋରମ୍ ଅଫ୍ ଗଞ୍ଜାମର କନଭେନର ଆଉ ସମସ୍ତଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତଙ୍କୁ ଅନୁରୋଧ କରୁଛି, ଏ କୋଭିଡ଼ ପ୍ରୋଟୋକଲ୍ ମାନିକି ସମସ୍ତେ ଚଳନ୍ତୁ, ଯେମିତି ଥାର୍ଡ଼ ୱେଭ୍ରେ ଆମମାନେ ଏଇଠି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଟଲିଷ୍ଟ ବ୍ରହ୍ମପୁରରେ ଆମମାନେ କିଛି ଏଫେକ୍ଟ ହେବାନି। ଆଉ ସମସ୍ତଙ୍କୁ କସନ୍ ନିଆଯାଉଛି। ଆପଣମାନେ ସମସ୍ତଙ୍କର ବାର୍ଷିକ ବର୍ଷରେ ଆଉ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ଜଣାଉଛି। ଆପଣ ସମସ୍ତଙ୍କୁ ନୂଆ ବର୍ଷର ସ୍ୱାଗତ।
ଅଭୟ କୁମାର।
ସାହୁ, ବଣିକ ସଂଘ ସଭାପତି, କୋଦଳା। ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ପାଇଁ ସୁଖମୟ ସମୃଦ୍ଧିମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏହି ବର୍ଷଟି ସମସ୍ତଙ୍କର ସୁଖମୟ ହେଉ, ସମୃଦ୍ଧି ଆଣିଦେଉ ଏବଂ ଆମ ଅଞ୍ଚଳରେ ସମସ୍ତ ଲୋକମାନଙ୍କୁ ମୋର ଏହି ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ।
भूख में मरेंगे सर।
प्रॉब्लम इतना छोटा भी है, 2700, कम से कम 2700 लोगों का।
ये तो आप दे दिए ना 422 लोग को, उसमें तो प्रॉब्लम नहीं हुआ ना सर।
2700 लोगों का प्रॉब्लम, 200 और 300 का प्रॉब्लम।
ठीक है, ठीक है।
तो पूरा सोल्यूशन लाना पड़ेगा ना।
ठीक है सर, हम 2007 के 2700 जो है ना सर, हम एक साथ तो ये नहीं बोल रहे कि एक साथ 2700 लोग को दीजिए, वो फेज वाइज जो देने के लिए हम बता रहे हैं ना सर आपको।
उसका ही प्रोसीजर बन रहा है। अलग अलग कैटेगरीज है ना, कुछ लोग हेल्पर हैं, कुछ लोग ITI हैं, कुछ लोग कॉमर्स ग्रेजुएट हैं, तो उनके लिए अलग अलग पॉलिसी बनेगा। सेम पॉलिसी में सब नहीं आ सकते।
नहीं, ये तो ठीक है सर।
जो टेक्निकल है, कोई नॉन टेक्निकल है।
हाँ।
तो इसमें बहुत काफ़ी सीरियस चर्चा हो रहा है। मैंने परसों 3 घंटे उनके साथ बैठ के बताया।
वो सब हम
मेरा तो सजेशन है कि आप ये स्ट्राइक डिजॉल्व करो, आपको जल्दी कुछ खबर मिलेगी।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।